ପୁଲିସ ସେଇ ଜଲ୍ଦି ଗିରଫ କରିବା ଦରକାର ସାର୍। କାଲିଠୁ ସାର୍ ଆଜି ପର୍ଯ୍ୟନ୍ତ ଗୋଟେ ଆସାମୀ ଧରା ପଡ଼ିବାର ନାହିଁ।
ନାଇଁ ସାର୍, କିଏ କିଛି କହିନାହାନ୍ତି। ମୋ ସ୍ୱାମୀ କିଛି ବି ସାର୍ କହିନାହାନ୍ତି। ଏମିତି ହବ ବୋଲି ଆମେ ବି ଜାଣିନଥିଲୁ। ହଠାତ୍ ସେଇଟା ସାର୍ ହେଲା। ସାର୍, ମୁଁ ତ ଛଡ଼େଇଲି, ମୋତେ ତ ମାଇଲା। ଆଉ ତିନି ଜଣ, ପିଙ୍କୁ ଆଉ ଷଣ୍ଢ ଆଉ ବାନା, ତାଙ୍କୁ ସାର୍ ଫାଶୀ ଦଣ୍ଡରେ ଝୁଲାନ୍ତୁ, ଆଉ କିଛି ନାହିଁ। ଆମେ ନ୍ୟାୟ ଚାହୁଁଛୁ, ଫାଶୀ ଦଣ୍ଡ ତାକୁ ଝୁଲାନ୍ତୁ। ଆଉ ଆମେ ସାର୍ ଆଉ କିଛି ଚାହୁଁନୁ, ଏତିକି ମୁଁ କହୁଛି, ଆଉ କିଛି କହୁନି।
ମୋତେ ବାଡ଼େଇକି ସେଇଠୁ ପେଲାପେଲି କରିକି ଆଣିଲେ। ସେଇଠିକି ଗଲାବେଳକୁ ମୋ ପୁତୁରା ଖାଇ ବସିଥିଲା, ମୋତେ ବାଡ଼ଉଛନ୍ତି ବୋଲି ସେ ଆସିଲା ଧାଇଁକି ଆସିକି ଅଟକା ଅଟକି ଅଛି, କିଛି ମାନା ମାନି ନାହିଁ। ତା ସ୍ତ୍ରୀ ଅଟକିଲେ ବି ଦେଖନ୍ତୁ ସାର୍, ଏତେ ନିଶା ଖାଇଛନ୍ତି, କି ନିଶା, ବ୍ରାଉନ୍ ସୁଗାର କି ମଦ କି ଗଞ୍ଜେଇ, କ'ଣ ନିଶା କରୁଛନ୍ତି ଯେ କାହାକୁ ମାନିଲେନି। ଛୋଟଠୁ ବଡ଼ ପର୍ଯ୍ୟନ୍ତ କାହାକୁ ମାନିଲେନି। ଏତେ ଲୋକ ଅଛୁ ଯେ ଏମିତି ଭିଡ଼ରେ ଏଡ଼େ ବଡ଼ ଭୁଜାଲି ନେଇ ସାର୍ ଆସିଲେ, କଳ ବିକଳରେ ତା ସ୍ତ୍ରୀ ଅଟକଉଛି, ମୁଁ ଅଟକଉଛି, ଶୁଣିଲେନି। ମାରୁ ମାରୁ ତା ସ୍ତ୍ରୀ ଅଟକିଲା, ତା ହାତରୁ ପୁରା ଫାଳେ ପଳେଇଲା। ତାପରେ ଯାଇକି ତା ସ୍ୱାମୀକି ଏମିତି ବୁଲେଇ ଯାଇକି ମାରି ସାରିଲେଣି ସାର୍। ଆଉ ଗଲାବେଳୁ କିଛି ନାହିଁ। ଜୁଆ ଖେଳରୁ ଆଙ୍କର ହିଂସା ବାଦରେ କ'ଣ ହେଇକି ଏମିତି ପଇସା ସକାଶେ କି କ'ଣ ଏମିତି ହେଇକି ଚାଲିଥିଲା। ଆଗରୁ ଏମିତି ଗଣ୍ଡଗୋଳ କରନ୍ତି ବୋଲି ନା ସାହସ, ସେଇ ସାହସଟା ହେଲା ବୋଲି ଦ୍ୱିତୀୟ ଥର କରୁଛନ୍ତି ନା, ନହେଲେ ନାହିଁ। ହାତରେ ଧରିନଥିବେ ଛୁରୀ, କେମିତି ସାହସ ହେବ? ସେଥିପାଇଁ ବୁଝିଆଲିରେ କାହା କଥା ଶୁଣିଲେନି ସାର୍। ଆମେ ଚାହୁଁଛୁ ଆମ ଲୋକ ତ ଆଉ ଫେରିବନି, ଆମକୁ ନ୍ୟାୟ ଦରକାର। ସେଇ ତିନି ଜଣଙ୍କୁ ଫାଶୀ ଦେବା ଦରକାର। ପୁଲିସ ସେଇ ଜଲ୍ଦି ଗିରଫ କରିବା ଦରକାର ସାର୍। କାଲିଠୁ ସାର୍ ଆଜି ପର୍ଯ୍ୟନ୍ତ ଗୋଟେ ଆସାମୀ ଧରା ପଡ଼ିବାର ନାହିଁ। ଆମେ ଶୁଣିବାକୁ ପାଉଛୁ, ହେଲେ କେହି ଆଉ ଆସାମୀ ଧରା ପଡ଼ିବାର ନାହିଁ। ଲୋକମାନେ କହୁଛନ୍ତି ମୁଁ ସେଇଠି ଦେଖିଲି ସେଇ ପିଲାକୁ, ସେଇଠି ଦେଖିଲି ସେଇ ପିଲାକୁ, ହେଲେ ଆସାମୀ ଧରା ପଡ଼ୁନାହାନ୍ତି।
କିଛି ଘଟିନି, ଏମିତି ଟିକେ ଟିକେ ଛୋଟ ମୋଟ ଝଗଡ଼ାରେ ଏମିତି ଗୋଟେ ଜୀବନ ନେଇଗଲେ। ତାଙ୍କ ପିଲା ଦୁଇଟା ଛୋଟ ଛୋଟ, ସିଏ ନା କେମିତି ରହିବେ, ଚଳିବେ? ଏନା ହଇରାଣ ନା ଦୁଇଟା ସ୍ତ୍ରୀ। ତାଙ୍କୁ କିଛି ସାହାଯ୍ୟ କର, ସେ କେମିତି ରହିବେ। ଆଉ ତାଙ୍କ ସ୍ୱାମୀର ନ୍ୟାୟ ଚାହୁଁଛନ୍ତି, ଆଉ କ'ଣ କହିବୁ ଆମେ? ତାଙ୍କ ପିଲା ଦୁଇଟାର ଏନା ସାର୍ ଭବିଷ୍ୟତ କେମିତି କ'ଣ ଆଗକୁ ବଢ଼ିବ? ସିଏ ନା କ'ଣ କରିବେ? ଦୁଇଟା ସ୍ତ୍ରୀ ଲୋକ, ତାଙ୍କ ପାଖରେ ତାଙ୍କ ସ୍ୱାମୀ ନାହାନ୍ତି, ଛାଡ଼ିକି ପଳେଇଲେ। ଏନା କାହାକୁ ନେଇକି ତାଙ୍କେ ଚଳିବେ? ଏନା କାହାନ୍ତି ତାଙ୍କ ସାହସ ତ ଆଉ କେହି ନାହାନ୍ତି ନା, ତାଙ୍କ ଛଡ଼ା, ସ୍ୱାମୀ ଛଡ଼ା ତ ଆଉ କେହି ସାହସ ଥାଆନ୍ତିନି ଘରେ। ଆଉ କ'ଣ କରିବେ? ତମେ ତାଙ୍କୁ କିଛି ସାହାଯ୍ୟ କର। ଆଉ ତାଙ୍କ ସ୍ୱାମୀର ନ୍ୟାୟ ଚାହୁଁଛନ୍ତି, ତାଙ୍କ ତିନି ଜଣଙ୍କୁ ଧରିକି ଥାନାରେ ପୁରା। ଘରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିଲା ଦୁଇଟା କେତେ ହଇରାଣ ହେଉଛନ୍ତି। କାଲିଠୁ ଗୋଟେ ଟଙ୍କାଟେ ପଇସା ପୋଡ଼ିବାକୁ ବି ନାହିଁ। ଧାର ଉଧାରି କରିକି ଯାଇକି କାଠ ଫାଠ କିଣିକି ନେଇ ପୋଡ଼ିକି ଆସିଲୁ। କେହି ଟଙ୍କାଟେ ସାହାଯ୍ୟ ହେଉନାହାନ୍ତି, ଆମେ କ'ଣ କରିବୁ? ଏଇନା ବି ତାଙ୍କ ସୁଧ ଘର କେମିତି ହେବ, କ'ଣ ହେବ, ସବୁ ଚିନ୍ତାରେ ପଡ଼ିଛନ୍ତି।